ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟେ ଭଲ କଥା। ଆଜି କଥାଟି କେବଳ ଛାତ୍ରମାନଙ୍କ ପାଇଁ, ଯେଉଁମାନେ ପାଠ ପଢ଼ୁଛନ୍ତି। ଯେତିକି ଛାତ୍ରଛାତ୍ରୀମାନେ ଅଛନ୍ତି, ମନେ ରଖିବେ, ଗଣେଶ ପୂଜା ଦିନ ଅଳେଇଚ ପାଣିରେ ପକେଇ ଗଣେଶ ପୂଜା ଦିନ ସେଇ ପାଣିରେ ସ୍ନାନ କଲେ ସ୍ମରଣ ଶକ୍ତି ତୀବ୍ର ହେଇଥାଏ, ବଢ଼ିଥାଏ। ଏବଂ ସବୁଠୁ ବଡ଼ ଜିନିଷ ହେଲା, ଗଣେଶ ପୂଜା ଦିନ ରାତି ସମୟରେ ଆକାଶରେ କେବେ ଚନ୍ଦ୍ରମାଙ୍କୁ ଦର୍ଶନ କରନ୍ତୁ ନାହିଁ, କାରଣ ସେଦିନର ଚନ୍ଦ୍ରମା ହେଉଛନ୍ତି କଳଙ୍କି ଚନ୍ଦ୍ରମା। ଗଣେଶ ପୂଜା ଦିନ ରାତିରେ ଆକାଶରେ ଚନ୍ଦ୍ରମାଙ୍କୁ ଦର୍ଶନ କରିବେ ନାହିଁ ଏବଂ ଗଣେଶ ପୂଜା ଦିନ ସକାଳେ ଗାଧେଇବା ପୂର୍ବରୁ ନିଜ ଗାଧେଇବା ପାଣିରେ କିଛି ଅଳେଇଚ ପକେଇ ସେଇ ପାଣିକି ଢାଳି ସ୍ନାନ କଲେ ସ୍ମରଣ ଶକ୍ତି ତୀବ୍ର ହେଇଥାଏ। ପାଳନ କଲେ ମଙ୍ଗଳ ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।